ନମସ୍କାର। ମୋର ଗପ ପ୍ରଶ୍ନ। ଘରକୁ ପଶୁ ପଶୁ ଝିଅ ମୋର ଦୌଡ଼ି ଆସିଲା ପାଖକୁ। ଅଫିସ ଫେରନ୍ତା କ୍ଳାନ୍ତି କି ବିରକ୍ତି ନଥିଲା ମନରେ। ସୋଫା ଉପରକୁ ଆଉଜି ବସୁ ବସୁ ଝିଅକୁ ଉଠେଇ ଆଣିଲି କୋଳକୁ। ଫେରାଦି କରିବା ଢଙ୍ଗରେ ଝିଅ କହିଲା, ବାପା, ଜେଜି ଆମ ବତକକୁ ବିକିଦେଲେ। ମୁଁ ଝିଅକୁ ଚାହିଁଲି। ଝିଅ ଆଖିରେ ଟଳମଳ କରୁଥିଲା ଲୁହ। କେଉଁ ବାପାକୁ ଭଲ ଲାଗିବ ଗୋଟେ ଲମ୍ବା ଖଟଣିର ଦିନ କାଟି ସାରିଲା ପରେ ଗେହ୍ଲେଇ ଝିଅର ଫଣଫଣ ମୁହଁ ଦେଖିବାକୁ? ଆଜିକାଲି ବୋଉ ଆଉ କାମକୁ ପାରୁନି। ଗାଈ ଗୋରୁ, ବତକ, କୁକୁଡ଼ା, ଛେଳି, ମେଣ୍ଢା ରଖିବାରେ ଏବଂ ସେମାନଙ୍କ ସହ ଘାରି ହେବାରେ ବୋଉର ଆନନ୍ଦ ମୁଁ ପିଲାବେଳୁ ଦେଖିଛି। ଆମ ଭଳି ସେମାନେ ବୋଉର ଭାଷା ବୁଝନ୍ତି, ବୋଉ ସହ ଗେହ୍ଲା ହୁଅନ୍ତି, ବୋଉକୁ ବହୁତ ମାନନ୍ତି। ଗାଁ ଘରେ ସେମାନଙ୍କ ସହ ଆମକୁ ଗୁନ୍ଥି ବୋଉ ତିଆରି କରିଥିଲା ଘର। ବାପାଙ୍କ ମଲା ପରେ ପ୍ରାୟ ସବୁ ବିକ୍ରିବଟା କରି ବୋଉକୁ ଆଣିବାକୁ ହେଲା ମୋ ଚାକିରି କରୁଥିବା ସହରକୁ। କେମିତି କେଜାଣି ବତକ ପିଲା ଦୁଇଟା ରହିଯାଇଥିଲେ। ବୋଉ ସହ ସେ ଦୁହେଁ ବି ଆସିଥିଲେ ସହରକୁ। ମୋ ସ୍ତ୍ରୀ ଶ୍ରଦ୍ଧାଙ୍କର ଘୋର ଅଶ୍ରଦ୍ଧା ଗୃହପାଳିତ ପଶୁପକ୍ଷୀଙ୍କୁ ନେଇ। ମୁହଁକୁ କିଛି କୁହନ୍ତିନି ସିନା, ଗାଁ ଘରେ ପାଖ ମାଡ଼ନ୍ତିନି ସେମାନଙ୍କର। ବୋଉ ତୁଳସୀ ଚଉରାରେ ପାଣି ଯେଉଁଭଳି ଦେଉଥିଲା, ବତକ ଦୁଇଟାଙ୍କୁ ସେଇଭଳି ନିଘାରେ ରଖିଥିଲା। ଝିଅ ଭାରି ଖୁସି ହେଉଥିଲା। ସକାଳୁ ସକାଳୁ ବତକ ଦେଇଥିବା ଅଣ୍ଡାକୁ ଉଠେଇ ଆଣି ଖୁସିରେ ସମସ୍ତଙ୍କୁ ଦେଖାଉଥିଲା। ଏ କେତେଦିନ ହେଲା ବତକ ଦୁହିଁଙ୍କୁ ନେଇ ବହୁତ ବିରକ୍ତ ହେଉଥିଲେ ଶ୍ରଦ୍ଧା। ଗାଁ ଘର ଭଳି ଅସଜଡ଼ା ଲାଗୁଥିଲା ତାଙ୍କ ସହରୀ ଘରର ପରିଷ୍କାର ଅଗଣା, ଯେଉଁଠି ସେ ଜାତି ଜାତିକା ଫୁଲ ଗଛମାନ ତାଙ୍କ କୁଣ୍ଡରେ ଲଗାଇଥିଲେ। ବତକ ଦୁହେଁ ଜମା ବୁଝୁନଥିଲେ, ଉଖାରି ପକାଉଥିଲେ ତାଙ୍କର ଫୁଲକୁଣ୍ଡ। ବୋଉକୁ ତ ନୁହେଁ, ଝିଅକୁ ମାଧ୍ୟମ କରି ଆଚ୍ଛା କରି ପଦେ ଦିପଦ ଶୁଣେଇ ଦେଉଥିଲେ ଶ୍ରଦ୍ଧା ବତକ ପ୍ରେମକୁ ନେଇକି। ବାପାଙ୍କ ଅବର୍ତ୍ତମାନ ବୋଉକୁ ଏତେ ଫାଙ୍କା କରିଦେଇଥିଲା ଯେ ତାର ନିଷ୍ପତ୍ତିକୁ ବୁଝିବା ସହଜ ହେଉନଥିଲା ମୋର ଘରୁଆ ଜଞ୍ଜାଳରେ। ଆଜି ବୋଧେ ବୋଉ ଘରର ଶାନ୍ତି ପାଇଁ ବତକ ଦୁଇଟା କାହାକୁ ଦେଇଦେଇଛି। ବୋଉ ଦୁଃଖ ପାଇବ ବୋଲି ସିନା ମୁଁ କହିପାରୁନଥିଲି। ମୁଁ ମଧ୍ୟ ମନେ ମନେ ସେଇଆ ହିଁ ଚାହୁଁଥିଲି। ଝିଅର ପୁଚକା ଗାଲକୁ ଚିପି ଦେଇ ମୁଁ ହସଟେ ଖେଳେଇ କହିଲି, ଭଲ ହେଲା। ଭାରି ଗନ୍ଧିଆ ଥିଲେ ସେମାନେ, କେଡ଼େ ଅସନା କରୁଥିଲେ କହ ତ। ମୁହଁ ଓହଳେଇ ଝିଅ ତୁରନ୍ତ କହିଲା, କେତେବେଳେ ବାପା? ଲାଡୁ ତ ବେଶୀ ଅସନା କରୁଛି। ଲାଡୁ ମୋର 2.5 ବର୍ଷର ପୁଅ। ଝିଅକୁ ନିଜ ଛାତିରେ ଭିଡ଼ି ଧରି କହିଲି, ଲାଡୁ ତ ସାନ ଭାଇ ଯେ ମା। ଢିମା ଢିମା ଆଖିରେ ଝିଅ ମୋ ମୁହଁକୁ ସିଧା ଚାହିଁ କହିଲା, ତ ସେମାନେ ମୋ ସାଙ୍ଗ ଯେ ବାପା। ମୁଁ ଚୁପ୍ ହେଇଗଲି। ବାପା, ଝିଅ ଆରମ୍ଭ କଲା କୋହ ଜୁଳୁବୁଳୁ କଣ୍ଠରେ, ସେମାନେ ଆମ ବତକ ଦୁହିଁକି ମାରିକି ଖାଇଦେବେ। ମୋ ଗଳା ରୁନ୍ଧି ହୋଇଗଲା ଆବେଗରେ। ତୋତେ କଥା କିଏ କହିଲା ରେ ମା? ମୁଁ ପଚାରିଲି। ସେଇ ଲୋକମାନେ ବାପା। ଜେଜିକ କହୁଥିଲେ ବତକ ଦୁଇଟା ବୁଢ଼ା ହେଇଗଲେଣି, କେଉଁ କାମକୁ ନୁହେଁ, ଖାଲି ଯା ମାରିକି ଖାଇବା କଥା। ଏଡ଼ିକି ଟିକିଏ ଟିକିଏ ବତକ, ଭାଇଠୁ ଛୋଟ, ବୁଢ଼ା କେମିତି ହେଲେ ବାପା? ଜେଜି କିଛି ବୋଲି କିଛି କହିଲେନି। ସେମାନେ ଗାମୁଛାରେ ବାନ୍ଧି ନେଇଗଲେ ଆଉ ଛଟପଟ ହୋଇ ସେମାନେ ଗାମୁଛା ଭିତରେ ବଡ଼ ଜୋରରେ କାନ୍ଦୁଥିଲେ। ସମ୍ଭାଳି ପାରିଲାନି ଝିଅ, କାନ୍ଦି ପକେଇଲା ବଡ଼ ପାଟି କରି। ଶ୍ରଦ୍ଧା ଚା ଧରି ପହଞ୍ଚିଲେ ସେତିକି ବେଳେ। ଝିଅର କାନ୍ଦ ଦେଖିକି କହିଲେ, ଆରେ କାନ୍ଦୁଛୁ କାହିଁକି? ଆମେ ଯେମିତି ଚିକେନ୍ ମଟନ୍ ଖାଉଛେ, ସେମାନେ ସେମିତି ବତକକୁ ଖାଇବେ, କ'ଣ ହେଇଗଲା ସେଇଠୁ? କାହିଁକି ମାମା, ଜେଜି ଚିକେନ୍ ମଟନ୍ ତ ଖାଉନାହାନ୍ତି, ସେମାନେ କାହିଁକି ଖାଇବେ? ଝିଅର କାନ୍ଦ ବନ୍ଦ ହେଉନଥିଲା, ଧକଉଥିଲା। ମୁଁ ବୁଝୁଥିଲି ଝିଅକୁ ବହୁତ ବାଧିଛି। ଜଣଙ୍କ ନାଁ ଦେଇଥିଲା ଚବି ଚିକ୍ସ, ଆଉ ଜଣଙ୍କ ନାଁ ଦେଇଥିଲା ଟ୍ୱିଙ୍କଲ୍ ଷ୍ଟାର। ଛୁଟି ଦିନ ସକାଳ ଏବଂ ସ୍କୁଲ ଦିନ ସନ୍ଧ୍ୟାରେ ବହେ ଖେଳୁଥିଲା ସେ ଦୁହିଁଙ୍କ ସହ। ନିଜ ଟିକିଲି ତାଙ୍କ ମୁଣ୍ଡରେ ମାଖୁଥିଲା। କେଉଁଠି ନା କେଉଁଠି ମାଳି ସବୁ ଯୋଗାଡ଼ କରି ତାକୁ ଗୁନ୍ଥି ପିନ୍ଧଉଥିଲା। ବୋଉ ଏଇସବୁ କାମରେ ଝିଅକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଥିଲା। ଆମେ ବାପା ମା ଦୁହେଁ ବୁଝେଇ ବସିଲୁ ଝିଅକୁ, ଦେଖ ମା, ଏଇ ଦୁନିଆଟା ସେୟା। ବାଘ ସିଂହ ବଞ୍ଚିବା ଲାଗି ହରିଣ ଠେକୁଆ ଖାଆନ୍ତି, ସାପ ବେଙ୍ଗକୁ ଖାଏ, ତ ଚବି ଚିକ୍ସ ଟ୍ୱିଙ୍କଲ୍ ଷ୍ଟାର ପୋକ ପୋକା ଖାଆନ୍ତି। ଶ୍ରଦ୍ଧା ହଠାତ୍ ମନେ ପକାଇଦେଲା ଝିଅକୁ, ଦେଖ ଦେଖ, ସେଦିନ କେମିତି ଝିଟିପିଟି କାନ୍ଥରେ ଥିବା ଟିକି ପୋକଟିକୁ ଟୁକ୍ କରି ଗିଳି ଦେଉଥିଲା, ତୁ ମୋତେ ଦେଖାଉଥିଲୁ କି ନାହିଁ? ଝିଅ ବୁଝିଗଲା ବୋଧହୁଏ। ନିଜ ହାତରେ ଲୁହ ପୋଛି ଚୁପ୍ ହେଇଗଲା। ଶ୍ରଦ୍ଧା ଆଶ୍ୱସ୍ତ ହୋଇ ରୋଷେଇ ଘରକୁ ଫେରିଗଲେ। ଚା କପରୁ ଢୋକେ ପାଟି ଭିତରକୁ ନେଇଛି କିନା ଝିଅ ମୋ ପାଖକୁ ଘୁଞ୍ଚି ଆସିଲା। ବଡ଼ ବିକଳ ହୋଇ ପଚାରିଲା, ବାପା, ମୋତେ କିଏ ଖାଇବ?